ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି ଆଉ ଏଇ ଅପଡ଼େଟ୍ଟି ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ସବୁ ପିଲାମାନେ, କାରଣ ଯେଉଁ ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରୁଥିଲେ, ସେଥିରେ କେତେ ପିଲା ଆପ୍ଲାଏ କରୁଛନ୍ତି ସେମାନେ ନିହାତି ଭାବରେ ଜାଣିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସେ ଅପଡ଼େଟ୍ଟି ଆସିଯାଇଛି। ତା ସହିତ ଆଉ ଗୋଟେ ଅପଡ଼େଟ୍ ଆପଣଙ୍କର ହେଉଛି ଟ୍ରାଫିକ୍ କନଷ୍ଟେବଲ୍। ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଆସିସାରିଛି। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ID password ଅଛି, ୟୁଜର୍ ID and password ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଲଗ୍ଇନ୍ କରିବା ପାଇଁ, ସେଥିରେ ଆପଣ ଲଗ୍ଇନ୍ ଡାଇରେକ୍ଟ କରିଦିଅନ୍ତୁ ଏବଂ ଆଡମିଟ୍ କାର୍ଡ଼ ସେକ୍ସନକୁ ଯାଇକି ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଡାଉନଲୋଡ଼ କରିନିଅନ୍ତୁ। ବାକି ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ ପାଇଁ କେତେ ଜଣ ପିଲା ବା କେତେ ଜଣ ଆପ୍ଲିକାଣ୍ଟ ଆପ୍ଲାଏ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର। ପ୍ରଥମରେ SI of Excise 2020, ଯେଉଁଟାକି ରିସେଣ୍ଟଲି ଏକ୍ଜାମ୍ ତାଙ୍କର କନକ୍ଲୁଡ଼ କରିଛନ୍ତି ସେମାନେ। ତ ସେଥିପାଇଁ 39,017 ଜଣ ପିଲା ଆପ୍ଲାଏ କରିଛନ୍ତି, ମାନେ ଆପ୍ଲିକେସନ୍ ରିସିଭ୍ ହେଇଛି। ତ ଟୋଟାଲ୍ ସେତିକି ପିଲା ଏକ୍ଜାମ୍ ଦେଇନଥିବେ। ତ 39,000 ପିଲା ଆପ୍ଲାଏ କରିଛନ୍ତି ଏ ପୋଷ୍ଟ ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ 2021, ଯେଉଁଟାକି 316ଟି ପିଲା ଆପ୍ଲାଏ କରିଛନ୍ତି ପୋଷ୍ଟ ପାଇଁ। ଥର୍ଡ଼ରେ ଆପଣଙ୍କର ଯେଉଁ ରହୁଛି ଟ୍ରାଫିକ୍ କନଷ୍ଟେବଲ୍, ଯେଉଁଟାକି ଆପଣଙ୍କର 29 ଏବଂ 30ରେ ଜୁଲାଇରେ ଏକ୍ଜାମ୍ ଅଛି। ତ ସେଥିପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି ଦେଖନ୍ତୁ, 40,041 ପିଲା ଆପ୍ଲାଏ କରିଛନ୍ତି। ତ ଏଥିରେ ଟୋଟାଲ୍ ସର୍ବମୋଟ 187 ପୋଷ୍ଟ ସମଥିଙ୍ଗ ଅଛି। ତ ଏଥିପାଇଁ ଆପ୍ଲାଏ କରିଛନ୍ତି 40,041 ପିଲା। ନେକ୍ସଟ ଆପଣଙ୍କ ଫୋର୍ଥରେ ଆସୁଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ HOD, ଯେଉଁଟାକି 2021ରେ ପୋଷ୍ଟ ପାଇଁ ଆପ୍ଲାଏ କରାଯାଇଥିଲା, ମାନେ ଆସିଥିଲା, 55,714 ପିଲା ଆପ୍ଲାଏ କରିଛନ୍ତି। ନେକ୍ସଟ ଆପଣଙ୍କ ଆସୁଛି SI of traffic. ଏଥିରେ ବହୁତ କମ୍ ପୋଷ୍ଟ ପାଇଁ ମାନେ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ। ଏଥିରେ 12,647 ପିଲା ଆପ୍ଲାଏ କରିଛନ୍ତି। ଏବଂ finally Combined Graduate Level Examination 2020, ଯେଉଁଟାକି CGL, OSSC CGL, ସେଥିପାଇଁ 1,03,519 ପିଲା ସର୍ବମୋଟ ଆପ୍ଲାଏ କରିଛନ୍ତି। ତେବେ ଇଏ ଗୋଟେ ଅପଡ଼େଟ୍ ଯେଉଁଟାକି ସବୁ ପିଲା ନିହାତି ଜାଣିବା ପାଇଁ ଚାହିଁଥାନ୍ତି। ତ ଇଏ ଆପଣଙ୍କ ଏଇ ଅନୁସାରେ ଦେଖିକି ଆପଣ କେବେ ବି ପ୍ରିପାରେସନ୍ କରିବେନି। ନିଜର ପ୍ରିପାରେସନ୍ ଯେମିତି ଆପଣ ଜାରି କରୁଛନ୍ତି କରିବେ। ଭାବି ନେବେ ଯେତିକିଟା ପୋଷ୍ଟ ଅଛି, ସେଥିରୁ ଗୋଟେ ପୋଷ୍ଟ ହେଉଛି ଆପଣଙ୍କର ଏବଂ ସେଇ ଅନୁସାରେ ପ୍ରିପାରେସନ୍ କରିବେ, ଯଦି ଆପଣ ଚାହୁଁଛନ୍ତି ସେ ପୋଷ୍ଟ ହାସଲ କରିବା ପାଇଁ। କେତେ ପିଲା ଆପ୍ଲାଏ କରୁଛନ୍ତି, ସେଇଟାକୁ କେବେ ବି ଟାର୍ଗେଟ୍ କରିବେ ନାହିଁ। ତେବେ ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching and best of luck for your future exams.